ଅନ୍ତରାଜ୍ୟ ଗଞ୍ଜେଇ ମାଫିଆର ଘରେ ପୋଲିସର ବଡ଼ ଧରଣର ରେଡ୍। କବିସୂର୍ଯ୍ୟନଗର, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ଗୌଡ଼ ସାହିରେ ଆଜି କନ୍ଧମାଳ ପୋଲିସ ପକ୍ଷରୁ ବଡ଼ ଧରଣର ରେଡ୍ ହେଇଛି। ଅନ୍ତରାଜ୍ୟ ଗଞ୍ଜେଇ ଚାଲାଣ କରୁଥିବା ଗ୍ରାମର ଦିଲୀପ ଗୌଡ଼ଙ୍କ ଘରେ ଚାଲିଛି ରେଡ୍। 15ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀ ରେଡ୍ରେ ସାମିଲ ଥିବାବେଳେ ଦିଲୀପ ଏବଂ ତାର ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଜାରି ରହିଛି। 3 ମାସ ପୂର୍ବେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସ ହାତରେ ଧରା ପଡ଼ିଥିଲା ଦିଲୀପ। ଘଟଣାରେ ପୋଲିସ ଛାନଭିନ ବେଳେ ଦିଲୀପଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବା ସହ ସେ ବହୁ ବର୍ଷ ଧରି ଅନ୍ତରାଜ୍ୟ ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ରହିଥିଲା ଓ ଗଞ୍ଜେଇ ଚାଲାଣରେ ମାଷ୍ଟର ମାଇଣ୍ଡ ଥିବା ପ୍ରମାଣ ମିଳିଥିଲା। ଏହାକୁ ଭିତ୍ତି କରି 68 NDPS case ଆଧାରରେ ପୋଲିସ ଦିଲୀପର ଗ୍ରାମରେ ରହିଥିବା ଘରର ସ୍ଥାବର ଅସ୍ଥାବର ସମ୍ପତ୍ତିର ତନ୍ନ ତନ୍ନ କରି ଯାଞ୍ଚ କରୁଛି। ପ୍ରମାଣ ଆଧାରରେ ସମସ୍ତ ସମ୍ପତ୍ତି ଜବତ କରିବା ସହିତ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ହିଞ୍ଜିଳିକାଟୁରୁ ଆମ ସାମ୍ବାଦିକ ନୀଳାଚଳ ମୁନିଙ୍କ ରିପୋର୍ଟ, ଓଙ୍କାର ନ୍ୟୁଜ୍।